କରୋନା ସମ୍ପର୍କିତ ଅନଲାଇନ୍ ଚିତ୍ରକଳା ବାଜି ମାରିଲେ କଳାହାଣ୍ଡିର ସାତ ଚିତ୍ରଶିଳ୍ପୀ। ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଆୟୋଜିତ କରୋନା ସମ୍ପର୍କିତ ସକାରାତ୍ମକ ସଚେତନତା ଶୀର୍ଷକ ଏକ ଅନଲାଇନ୍ ଚିତ୍ରକଳା ପ୍ରତିଯୋଗିତାରେ ବାଜି ମାରିଛନ୍ତି କଳାହାଣ୍ଡିର ସାତ ଚିତ୍ରଶିଳ୍ପୀ। ବରିଷ୍ଠ ବିଭାଗରେ ଚିଣ୍ଟୁ ପ୍ରସାଦ ନାୟକ, ଡାକ୍ତର ଦୀନବନ୍ଧୁ ସାହୁ, ମନୋଜ ରାଉତ, ଗୋବିନ୍ଦ ରେଡ୍ଡି, ବିଜନ ରେଡ୍ଡି ଏବଂ ସମ୍ବିତ ପଣ୍ଡା ତଥା କନିଷ୍ଠ ବିଭାଗରେ ଥବିର ପ୍ରସାଦ ଯାଦବ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ବିଭାଗୀୟ ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଭୁବନେଶ୍ୱର ସଂସ୍କୃତି ଭବନ ସମ୍ମିଳନୀ କକ୍ଷରେ ପ୍ରତିଯୋଗିତାର ପୁରସ୍କାର ସମ୍ପର୍କରେ ଘୋଷଣା କରିଛନ୍ତି। କାର୍ଯ୍ୟକ୍ରମରେ ବିଭାଗୀୟ ନିର୍ଦ୍ଦେଶକ ବିଜୟ ନାୟକ, ଏକାଡେମୀ ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ସଚିବ ଗଜେନ୍ଦ୍ର ପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିର ଚିତ୍ରଶିଳ୍ପୀମାନଙ୍କର କୃତିତ୍ୱ ପାଇଁ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। Bureau report, Odisha Times.